ରିଙ୍କି ମାଝୀ, ଆଜିର ରିପୋର୍ଟର ଦିଦି। ଆଜି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଉପର ଉସ୍କଳା ଗ୍ରାମରେ। ଏଇ ଗ୍ରାମରେ ପାଉଡ଼ି ଭୂୟାଁ ଆଦି ବସବାସ କରନ୍ତି। ଏଇ ଅଞ୍ଚଳଟି ହେଉଛି ଦୁର୍ଗମ ଅଞ୍ଚଳ। ଆସନ୍ତୁ ତା ଉପରେ ରିପୋର୍ଟ କରିବା।
ହେଲେ ଆମ ଗ୍ରାମ ଅସୁବିଧାରେ ଆଉ ପାଣି ଅସୁବିଧା, ଆଉ ନଦୀ ପାଣି ଆସିଲେ ପାଣି ଝିଣ୍ଟି ଝିଣ୍ଟି ଖାଉଛୁ ସଦାବେଳେ। ଆଉ ଘର ବି ଅସୁବିଧା, ଆମେ ସରକାର ଘର ମିଳିବାର ନାହିଁ। ଡାଳକୁମା ଆଦିବାସୀ ଡାଳକୁମାରେ ରହୁଛୁ, ଡାଳ ଶୁଖିଗଲେ ପାଣି ଗଡ଼ୁଛି ଆମକୁ। ତମେ ଯେମିତି ରହୁଛ ଆଜ୍ଞା, ସେମିତି ଆମକୁ ସୁବିଧା ରଖ। ପାଣି ପବନ ଆମ ଜୀବନ। ଏଠି କରେଣ୍ଟ ନାଇଁ ଆସିବାର, ଆଉ ଦିନେ ଆସିଲେ ପାଣି ନାହିଁ। ଆମେ କାଠ ସଞ୍ଜାଳ ଆଣିକରି ଜାଳୁଛୁ, ଉକିଆ କରୁଛୁ। ଥରେ ଫୁଙ୍କି ଦେଲା ଆଉ ଥରେ ଲିଭିଲା। ଦୁଃଖ ସୁଖ କେମିତି ସମ୍ଭାଳି ହେମୁ ଆମେ? ଉକିଆ ଥିଲେ ସିନା ଯାହାହେଲେ ଦେଖିପାରମୁ, ସାପଟେ ଖୁଜିଆଟିଏ। ଉକିଆ ନେଲେ ନାହିଁ। କରେଣ୍ଟ ଆସୁ ଠିକ ଭାବରେ।
ପାଣି ଅସୁବିଧା, ରାସ୍ତା ତ ହେଇଛି ଯେ ଅଙ୍ଗନବାଡ଼ି ଗୋଟେ ହେଇଛି ଯେ ଏଠି ଭାଙ୍ଗି ଯାଇଛି, ଏଠି ପଢ଼ାଉଛନ୍। ଆଉ ସ୍କୁଲ ତ ହେଇପାରୁନାହିଁ। ଆଉ ପାଣି ଟିକେ ଅସୁବିଧା ଆଉ ଲାଇନ୍ ସବୁ ଅସୁବିଧାରେ ଅଛି। ଆଉ ପାହାଡ଼ ଉପରେ ଅଛୁ, ସବୁ ଅସୁବିଧା ହେଇଯାଉଛି। ଆଉ ଘର ମିଳିଛି, କମ୍ ମିଳିଛି, ଆଉ 5ଟା କେତେ, ଅନ୍ୟମାନଙ୍କୁ ମିଳିନାହିଁ ଟୋଟାଲ ଘର। ସ୍କୁଲଟେ ହଉ ଆମ ଗାଁରେ, ଟିକେ ଟିକେ ସୁବିଧା ହଉ, ଆଉ ପାଣି ପାଇଁ ପିଇବା ପାଇଁ ଗୋଟେ ସୁବିଧା ହଉ।
ଉପରସ୍କଲା ଗୋଟେ ପାହାଡ଼ ଉପରେ ସେ ଗାଁଟା ଅଛି। ତାକୁ ଡିଏମ୍ଏଫ୍ ତରଫରୁ ପିଚୁ ରାସ୍ତା ଏ ବର୍ଷ ନିର୍ମାଣ କରାହେଇଛି, ଆଉ ଯାହାଦ୍ୱାରା କି ଗମନାଗମନ ସୁବିଧା ହେଇଗଲା। ଆଉ ସେ ଭିଲେଜର ଯେଉଁ ପାଣିର ବ୍ୟବସ୍ଥା, ଅଲରେଡ଼ି ତା ଉପରେ ଫଣ୍ଡ ରଖାହେଇଛି, ଯାହାଦ୍ୱାରା କି ସେଠି ଡିପ୍ ବୋରୱେଲ୍ ଯେମିତି ଖୋଳା ହେଇପାରିବ, କାହିଁକିନା ଟ୍ରକ୍ ଯିବାର ବି ସୁବିଧା ହେଲେ ବର୍ଷା ପରେ ତାକୁ ମୁଭମେଣ୍ଟ କରାହେବ ଆଉ ସେ ଜାଗାରେ ଖୋଳା ହେବ। ଆଉ ପେରେନିଆଲ ୱାଟର ସୋର୍ସ ବି ଅଛି। ଆମେ ଚେଷ୍ଟା କରୁଛୁ କି ପେରେନିଆଲ ୱାଟର ସୋର୍ସରୁ ତାଙ୍କ ପାଣି ଯେଉଁ ଅଛି ତାକୁ ଟ୍ୟାପ୍ କରିକିରି ଗାଁର ୱାଟର ସପ୍ଲାଏ କେମିତି ହେଇପାରିବ। କରେଣ୍ଟ ଯାଇଛି ସେଠିକୁ। ଇଣ୍ଟରନାଲ ଭିଲେଜ ରୋଡ଼ ଲାଗି କେମିତି କଂକ୍ରିଟ୍ ହେଇପାରିବ, ସେ ତାର ମେଜରମେଣ୍ଟ ଅଲରେଡ଼ି ନିଆ ସରିଛି। ଯେହେତୁ ଓଏମ୍ସିର ଏଫେକ୍ଟେଡ୍ ଭିଲେଜ ଏରିଆଟା, ଓଏମ୍ସି ବି ପଦକ୍ଷେପ ନେଉଛି। ସେଠି କିଛି ପକ୍କା ଘର ଦିଆହେଇଛି। ଆଗାମୀ ଦିନରେ ଆଉ ବି କିଛି କରାହେବ, ଯାହାଦ୍ୱାରା କି ଭିଲେଜର ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ହେଇପାରିବ।
ଆମେ ଏଠାରେ ପହଞ୍ଚିଛୁ ଦୁର୍ଗମ ଅଞ୍ଚଳରେ। ଅଭିଯୋଗ କରିଛନ୍ତି, ଏଠି ନା ପାଣି ସୁବିଧା ଅଛି, ନା ଘର ସୁବିଧା ଅଛି, ପାକା ଘର ଦେଇନି, ଅଙ୍ଗନବାଡ଼ି ଭାଙ୍ଗି ଯାଇଛି, ଏଠି କିଛି ସୁବିଧା ନାହିଁ। ପିଲାମାନେ ଦୂରକୁ ପାଠ ପଢ଼ିବାକୁ ଯାଉଛନ୍ତି, ସବୁଥିରୁ ବଞ୍ଚିତ ଅଛନ୍ତି। ଉପର ଉସ୍କଳା ଗ୍ରାମରୁ ରିଙ୍କି ମାଝୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।